ଓଡ଼ିଶା ଜିପିଏଲ ଇସି ସଂଘ ପକ୍ଷରୁ ବିକ୍ଷୋଭ। ମିଶନ ଶକ୍ତିର ହୃତ୍ପିଣ୍ଡ ଭଳି କାର୍ଯ୍ୟ କରୁଥିବା ଜିପିଏଲ୍ଏଫ୍ ଇସିମାନଙ୍କ ପକ୍ଷରୁ 9 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମହିଳା ସଶକ୍ତିକରଣର ହୃତ୍ପିଣ୍ଡ ସଦୃଶ କାର୍ଯ୍ୟ କରିଥାନ୍ତି ପଞ୍ଚାୟତ ସ୍ତରୀୟ ଫେଡେରେସନର ସଭାପତି ଓ ସମ୍ପାଦକ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲିମ ଓ ପ୍ରୋତ୍ସାହିତ କରିବା, ସଭାପତି ଓ ସମ୍ପାଦକଙ୍କ ସ୍ୱାକ୍ଷରରେ ଋଣ ଗ୍ରହଣ, ଋଣ ପ୍ରଦାନ କାର୍ଯ୍ୟ ତଦାରଖ କରିଥାନ୍ତି।
ହଁ ବାକା, ମୁଁ ସେଇଆ କହିଲି।
ଏ କାର୍ଯ୍ୟ ଦକ୍ଷତା ଗୋଟିଏ ବା ଦିନରେ ସମ୍ଭବ ନୁହେଁ। ଏମାନେ ମୌଳିକ ଆର୍ଥିକ, ସାମାଜିକ ଓ ସାଂଗଠନିକ ଅଧ୍ୟୟନ ଓ ଅଧ୍ୟବସାୟର ତାଲିମ ପ୍ରାପ୍ତ। ବିଡ଼ମ୍ବନାର ବିଷୟ, ସରକାର ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ଅସ୍ଥାୟିତ୍ୱରେ ଅନିଶ୍ଚିତତା ଭିତରେ ସ୍ୱଳ୍ପ ଦେୟରେ କାର୍ଯ୍ୟ କରିଆସୁଛନ୍ତି। ରାଜ୍ୟ ସରକାର କୃଷି ମିତ୍ର, ବ୍ୟାଙ୍କ ମିତ୍ରମାନଙ୍କୁ ସ୍ଥାୟୀ କରିବା ସହିତ ଦରମା ବୃଦ୍ଧି କରିଥିବା ବେଳେ ଗ୍ରାମାଞ୍ଚଳରେ ଦିନରାତି ଖରା ବର୍ଷାରେ କାର୍ଯ୍ୟ କରୁଥିବା ଜିପିଏଲ୍ଏଫ୍ ଇସିମାନଙ୍କୁ ଅଣଦେଖା କରାଯାଇଛି। ଜିପିଏଲ୍ଏଫ୍ ସ୍କିମ୍ ୱାର୍କରମାନଙ୍କୁ ୱାର୍କରର ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ଜିପିଏଲ୍ଏଫ୍ଙ୍କ ମାସିକ 26,000 ଟଙ୍କା, ଜିପିଏଲ୍ଏଫ୍ ଇସି କର୍ମୀଙ୍କୁ ବିଏସ୍କେୱାଇ ବୀମା ସୁବିଧା ମିଶନ ଶକ୍ତି ମାଧ୍ୟମରେ କରାଯାଉ ଆଦି 9 ଦଫା ଦାବି ନେଇ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯଦି ସରକାର ଦାବି ନ ଶୁଣନ୍ତି, ସଂଘ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦୀପ୍ତି ବାରିକ, ନାଉଗାଁ ବ୍ଲକ, ଶିଖର ଜିପି।
ଆଜି ଯେଉଁ ସମାବେଶ ବା ରାଲି କରୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ, କ'ଣ
ଆଜି ଆମର ଯେଉଁ ଜିପିଏଲ୍ର ମହାସଂଘ ଯେଉଁ ଇସି ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ସରକାର ଯଦି ଦାବି ପୂରଣ ନ କରନ୍ତି?
ସରକାର ଯଦି ରାଜ୍ୟର ଦାବି ପୂରଣ ନ କଲେ ଆମେ ସବୁ ଜିପିଏଲ୍ର ଭଉଣୀମାନେ ଇସି ସଂଘ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସରକାର ନବୀନ ପଟ୍ଟନାୟକ ନବୀନ ନିବାସରେ ଆମେ ସମସ୍ତେ ଧାରଣାରେ ବସିବୁ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ନବୀନ ସରକାର ବହୁ ଯୋଜନା କରିଛି, ଆପଣମାନଙ୍କୁ ଲାଭ।
ସବୁ ଯୋଜନା କରିଛନ୍ତି, ହେଲେ ଆମେ ଯେଉଁ ଦୀର୍ଘ 4 ବର୍ଷ ହେଲା ଯେଉଁ ପାରିଶ୍ରମିକ ଆମ ପାଇଁ ସ୍ଥାୟୀ ନିଯୁକ୍ତିର ଦରକାର ବୋଲି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଜୟ ଜଗନ୍ନାଥ। ମୁଁ ଯୋଗମାୟା ନନ୍ଦ। ଆମର ଇସି ସଂଘ ଆମର ଯେଉଁ ହେଇଛି, ତାର ମୁଁ ସମ୍ପାଦିକା, ଯେଉଁ ସଭାନେତ୍ରୀ ଅଛି। ଆଉ ଆମର ଯେଉଁ ଆଜି ଧାରଣାର କାରଣ ହେଉଛି, ଆମକୁ ସରକାର ଯେଉଁ ସ୍କୁଟର ଯୋଜନାରେ ସାମିଲ କରିଛନ୍ତି, ଆମକୁ ସେଇଟା ଇଏମ୍ଆଇଟା ଆମକୁ ଦେବାକୁ ଅସୁବିଧା ହେଉଛି, ଯେଉଁଟାକି ଆମର ଇସି ମା ମାନଙ୍କର 1000 ଟଙ୍କା ଆଉ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର 2000 ଟଙ୍କା, ଯେଉଁଟାକି ଆମକୁ ମାସକୁ ଇଏମ୍ଆଇ ଆମର ଗାଡ଼ିର କିସ୍ତି ଦେବା ପାଇଁକି ଆମକୁ 2400ରୁ 2500 ପଡ଼ୁଛି, ଯେଉଁଟାକୁ ଆମକୁ ଦେବାକୁ ଅସୁବିଧା ହେଉଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲୁ, ଆମେ ଦାବିପତ୍ର ମଧ୍ୟ ଦେଇଥିଲୁ ଯେ ଆମର କିଛି ସିଟିଂ ଫିସ୍ ଆମକୁ ବୃଦ୍ଧି କରନ୍ତୁ, ଯେଉଁଟାକି ଆମକୁ ଇଏମ୍ଆଇ ଦେବା ପାଇଁକି ଆମକୁ ସୁବିଧା ହେବ। ତାପରେ ଆମର ଯେଉଁ ବ୍ଲେଜର ଦେଇଛନ୍ତି, ଆମର ଯେଉଁ ଆମ ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦେବୁ, କିନ୍ତୁ ବ୍ଲେଜର ଦେଇଛନ୍ତି, କିନ୍ତୁ ଆମକୁ ସ୍ଥାୟୀ ଦେଇନାହାନ୍ତି। ଆମେ ବ୍ଲେଜର ନେଇ କରିବୁ କ'ଣ? ବ୍ଲେଜର ଆମେ ଯଦି ସ୍ଥାୟୀ ନିଯୁକ୍ତି ନ ଦେବେ, ତାହେଲେ ବ୍ଲେଜର ନେଇ କ'ଣ ଆମେ ଘରେ ରଖିବୁ ନା ଆମେ ଆଜ୍ଞା ସ୍କୁଟି ସୁଝିବୁ କେମିତି ଆମେ? ସେଇଟା ସେଥିପାଇଁ ଦାବି ଆମେ ରଖିଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ସମ୍ମାନ ଦିଆଯାଉ, ଆମର କିଛି କିଛି ଦରମା ବୃଦ୍ଧି କରାଯାଉ, ଯେଉଁଟାକି ଆମକୁ ଏ ଯେଉଁ ସ୍କୁଟର ଯୋଜନା ସାମିଲ ହେଇଛୁ, ତାକୁ ଆମେ ପଇସା ଆମେ ସୁଝିପାରିବୁ।
ଦାବି କ'ଣ କରୁଛନ୍ତି ଆଜି? ଦାବି କ'ଣ କରୁଛନ୍ତି?
ଆଉ ଆମେ ଜିପିଏଲ୍ର ମହାସଂଘର ଯେଉଁ ଆମେ ଅଛୁ, ଇସି କର୍ମକର୍ତ୍ତା ଆମେ ଅଛୁ, ଆମେ ଟୋଟାଲି ପଞ୍ଚାୟତକୁ କଭର କରୁଛୁ। ଆମେ ସମସ୍ତ କାର୍ଯ୍ୟକ୍ରମ ଆମ ଦ୍ୱାରା ହିଁ ସମ୍ଭବ ହେଉଛି। ଯେଉଁ ପ୍ରୋଗ୍ରାମ ହେଉ, ଯାହା ହେଉ, ଆମେ ସବୁଥିରେ ଆଗକୁ ବାହାରୁଛୁ, ଆଗକୁ ବାହାରି ସବୁ କାମକୁ ଆମେ ସଫଳ କରୁଛୁ।
ଶିବାନୀ ବାରିକ, ମୁଁ ତିର୍ତ୍ତୋଲ ବ୍ଲକର ପ୍ରେସିଡେଣ୍ଟ ଅଛି। ମୁଁ ଆଜି ଆମେ କଲେକ୍ଟର ଅଫିସରେ ଧାରଣା ଦେଇଛୁ ସବୁ ଇସି ମା ମାନେ, ଆମର କେମିତି ସ୍ଥାୟୀ ନିଯୁକ୍ତି କରାଯିବ। ଆମେ ସେଇ ଦେହ ସକାଶେ ଖରା ତରାରେ ଘର ସଂସାର ଛାଡ଼ିକି ଆମେ ସମସ୍ତେ ଆଜି ଏଇଠି ଉପସ୍ଥିତ ହେଇଛୁ। କଲେକ୍ଟର ଆମ କଥା ଯଦି କଲେକ୍ଟର ଅଫିସ ସାର୍ ନ ଶୁଣନ୍ତି, ଆମେ ତାହେଲେ କାଲି ରାଜରାସ୍ତାକୁ ଓହ୍ଲେଇବୁ। ଆମର ଦାବି ପୁରା ମାନେ ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ, ଆମକୁ I card ଦିଆଯାଉ, ଆମର ଦରମା ବୃଦ୍ଧି କରାଯାଉ। ଆମେ ସମସ୍ତେ ମା ମାନେ 10 ବର୍ଷ ହେଲା ଖଟି ଆସୁଛୁ ବିନା ପାରିଶ୍ରମିକରେ। ଯେଉଁମାନେ ପାରିଶ୍ରମିକ କରୁନାହାନ୍ତି ତାଙ୍କର ଦରମା ବଢ଼େଇ ଚାଲିଛନ୍ତି, କିନ୍ତୁ ଆମେ ପାରିଶ୍ରମିକ ଖରା ତରାରେ ବୁଲିବାଲିକି ଆମକୁ କେହି ବି ଅନଉନାହାନ୍ତି। ଆଜି ସିଆର୍ପି ଏମ୍ ମାନଙ୍କ ଦରମା ବଢ଼େଇଲେ, ବ୍ୟାଙ୍କ ମିତ୍ରଙ୍କ ଦରମା ବଢ଼େଇଲେ, ଆମେ ତାଙ୍କ ସହିତ କାମ କରିନଥିଲୁ ନା ସରକାରଙ୍କୁ ଦେଖାଯାଉନଥିଲା? ଆମେ ବହୁତ କାମ କଲୁଣି, କିନ୍ତୁ ଆମକୁ ଦେଖାଯାଉନଥିଲା। ତାଙ୍କର ଯେମିତି ସବୁ କାମ ସରିଗଲା, ଆମକୁ ପଛରେ ପକେଇଦେଲେ। ଆମେ ଆଜି ସେଇ ସକାଶେ ଖରା ତରା ଘର ଦ୍ୱାର ଛାଡ଼ିକି ଆମେ କଲେକ୍ଟର ଅଫିସରେ ଧାରଣା ଦେଇଛୁ। ଆମ କଥା ଯଦି କଲେକ୍ଟର ସାର୍ ନ ଶୁଣନ୍ତି, ଆମେ କାଲି ନବୀନ ନିବାସ ଆଗରେ ଧାରଣା ଦେବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।